ନମସ୍କାର, welcome to Republic Odisha. ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପାଟକୁରା ଥାନା ଅଧିକାରୀଙ୍କ ଦ୍ୱାରା ସ୍ମୃତି କେନ୍ଦ୍ରାପଡ଼ା କବିତା ସଂକଳନ ଉନ୍ମୋଚିତ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପାଟକୁରାରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଅର୍ଚ୍ଚନା ଷୋଡ଼ଶ ଉପଚାରରେ ହୋଇଥିଲା। ପରମ୍ପରା ଅନୁସାରେ ପାଟକୁରା ଥାନା ଅଧିକାରୀ ସରୋଜ କୁମାର ସାହୁ ଓ ପତ୍ନୀ ଗୀତାଞ୍ଜଳି ସାହୁ କର୍ତ୍ତାକର୍ତ୍ତି ଭାବରେ କାର୍ଯ୍ୟ ସମ୍ପାଦନା କରିଥିଲେ। ପୂଜା ସମାପ୍ତ ପରେ ଥାନା ଅଧିକାରୀ ସରୋଜ କୁମାର ସାହୁ ଲେଖିଥିବା ଏକ କବିତା ସଂକଳନ ସ୍ମୃତି କେନ୍ଦ୍ରାପଡ଼ାକୁ ଥାନାର ପୂର୍ବତନ ଥାନା ଅଧିକାରୀ ସୁଜିତ କୁମାର ପ୍ରଧାନ ଓ ପତ୍ନୀ ଶୈଳବାଳା ପ୍ରଧାନ ଉନ୍ମୋଚନ କରିଥିଲେ। ଉନ୍ମୋଚନ ଉତ୍ସବରେ ଅଧ୍ୟାପକ ରମାକାନ୍ତ ପାଣି, ସାମ୍ବାଦିକ ସୁଭାଷ ଖୁଣ୍ଟିଆ, ବିଚିତ୍ର ପଟ୍ଟନାୟକ, ରବୀନ୍ଦ୍ର ବାରିକ, ଧୀରେନ ମିଶ୍ର, ନବଘନ ନାୟକ ଓ ସୁଦୂର ଯାଜପୁରର କରୁଣାକର ବରାଳ, ତପନ ଷଢ଼ଙ୍ଗୀ, ଧନେଶ୍ୱର ମହାନ୍ତି, ରଞ୍ଜନ କୁମାର ଓଝା ପ୍ରମୁଖ ଉପସ୍ଥିତ ଥିଲେ। କବିତା ସଂକଳନରେ 52 ଗୋଟି କବିତା ସ୍ଥାନିତ ହୋଇଛି ଓ ଆମ ପାଟକୁରା କବିତାଟି ମଧ୍ୟ ସୁନ୍ଦର ଭାବେ ବର୍ଣ୍ଣିତ ହୋଇଛି। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।